ରେଢ଼ାଖୋଲ ବରିଷ୍ଠ ନାଗରିକ କମିଟି ପାଣି ଭର୍ତ୍ତି ଖାଲରେ ବସିଲେ, ବିଳମ୍ବରେ ଆସିବାରୁ ଜେଇଙ୍କୁ ଫୁଲମାଳା ପିନ୍ଧାଇଲେ। ଜାତୀୟ ରାଜପଥ ପାଇଁ ରାସ୍ତା ରୋକ। ରେଢ଼ାଖୋଲ ବରିଷ୍ଠ ନାଗରିକ କମିଟି କରିଛନ୍ତି ରାସ୍ତା ରୋକ। ଟୋଲଗେଟ୍ ମାଧ୍ୟମରେ ସାଧାରଣ ଲୋକଙ୍କଠାରୁ ମୋଟା ଅଙ୍କର ଶୁଳ୍କ ଆଦାୟ ହେଉଛି। ରେଢ଼ାଖୋଲ ବୌଦ୍ଧ ଜାତୀୟ ରାଜପଥ 153B ଶୋଚନୀୟ ହୋଇ ପଡ଼ିଛି। ଏନ୍ଏଚ୍ ଓ ପ୍ରଶାସନକୁ ବାରମ୍ବାର ଦାବି କରିଥିଲେ ସୁଦ୍ଧା ଜାତୀୟ ରାଜପଥ ସୁଧୁରୁନି ସ୍ଥିତି, ଯାହାଫଳରେ ନିୟମିତ ଛୋଟ ବଡ଼ ଦୁର୍ଘଟଣା ହେଉଛି। ବାରମ୍ବାର ଚେତାବନୀ ପରେ ଆଜି ନାଗରିକ କମିଟି ପ୍ରତିବାଦ ସ୍ୱରୂପ ଅଭିନୟ ଉପାୟରେ ପ୍ରତିବାଦ କରିଛନ୍ତି।
ରେଢ଼ାଖୋଲ ଭୀମଭୋଇ ଛକରେ ଯେନ୍ ଗାତ ହେଇଛେ, ଆଜି ଡଙ୍ଗା ଭସାଗଲା। ରେଢ଼ାଖୋଲର ପ୍ରଶାସନ, ଏନ୍ଏଚ୍ ଅଧିକାରୀଙ୍କର ଯେନ୍ ଅବହେଳା ଆଜି ଦେଖବାକେ ମିଲିଛେ ଏଇଟା। ଆଉ ଇନେ ଆମେ 2 ଘଣ୍ଟା ହେଲାନ ଏଇ ଜାଗାରେ ବସିଛୁ, ନା ପ୍ରଶାସନର ଦେଖା ଅଛି ନା ଏନ୍ଏଚ୍ ଅଧିକାରୀର ଦେଖା ଅଛି। ଆଜି ଡଙ୍ଗା ଭସାଗଲା ଏଇ ଜାଗାରେ, ଆପଣମାନେ ଦେଖିପାରୁଥିବେ କେତେ ମାନେ ବେଲଜ୍ଜାର କଥା ଏଇଟା। ରେଢ଼ାଖୋଲ ଭୀମଭୋଇ ଛକରେ ଏଡ଼େ ବଡ଼ ଖାଲ ହେଇଛେ, ଏତେ ଦୁର୍ଘଟଣା ଘଟଲାନ, ମହା ମୁସ୍କିଲ।
ଆପଣ ଟାଇମ୍ ଲାଗିବ, ଡାକ୍ତର ଆସିପାରୁନାହାନ୍ତି। 3 ଘଣ୍ଟା 4 ଘଣ୍ଟା ହେଲାଣି ଏଇଠି ବସିଛୁ ଆମେ। ଆପଣ କ'ଣ କରୁଥିଲୁ? ଆପଣ ଆସିପାରିଲେନି ଡାକ୍ତର। ମୁଁ ଏବେ ଦେବଗଡ଼ ଆସିଥାନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଘଣ୍ଟା ହେଲା ସେ ଠିଆ ହେଇଛନ୍ତି ଏଠି। କ'ଣ ଭାବୁଛନ୍ତି ଆପଣ? ଆପଣ ଆମ ଟ୍ୟାକ୍ସରେ ଆପଣ ଦରମା ନେଉଛନ୍ତି, ଚାକିରି କରୁଛନ୍ତି ପରା, ଲୋକଙ୍କୁ ସମ୍ମାନ ଦେଉନାହାନ୍ତି। ଆପଣ କିଛି କିଏ ଖରାପ ବ୍ୟବହାର କରିଦେଲା ବୋଲେ ମୁଁ ଡାକ୍ତର ଯିବି। ତାପରେ ବି ତିନି ଥର କଥା ହେଲା ପରେ ମୁଁ ଯାଉଛି। କେତେ ଟାଇମ୍ ଲାଗିବ ନାଟି?
ନାଇଁ, ଆପଣ ବି ନିଜେ ସୁବିଧାରେ ଯିବେ ନା।
ଆପଣ ପ୍ରଥମେ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଏ ଜଣେ ଲୋକ କରିନାହିଁ, ରେଢ଼ାଖୋଲ ନାଗରିକ କମିଟି, ରେଢ଼ାଖୋଲ ବାସୀ କରୁଛନ୍ତି। ଆଉ ମାସ ମାସ ହେଲା ପଡ଼ିଛି। ଆପଣ ରେଢ଼ାଖୋଲ ହେଉଛନ୍ତି ପରା, ଦେଖିନାହାନ୍ତି ଏଇଟା?
ଦେବଙ୍କୁ କି ଅପୂର୍ବଙ୍କୁ ଆମେ ବି ଡାକିବି କିଛି ଲୋକଙ୍କୁ, ଆମେ ତାଙ୍କ ସହିତ ବସିକି, ଅରୁଣ ସମସ୍ତେ ବସିକି ଡିଟେଲ୍ ଡିସ୍କସନ୍ କରିବା, ଦେନ୍ ଫାଇନାଲାଇଜ୍ କରିକି ଗୋଟେ ସମୟ ସୀମା ଭିତରେ ହିଁ କରାଇବା। ଆଉ ଏମିତି ନାହିଁ ଯେ ମାନେ ଇନଡେଫିନାଇଟ୍ ତାଙ୍କୁ ଛାଡ଼ିଦେବା, ସେ ତିଆରି କରିବା ପାଇଁ ମାନେ ଟାଇମ୍ ମାଗିବେ, ସେମିତି ନୁହେଁ। ଗୋଟେ ସମୟ ସୀମା ସେଇଟାର ପୁରା ରାସ୍ତାଟାର ଗୋଟେ ଧାର୍ଯ୍ୟ କରିବା। ତ ବାକି ରହିଲା ଏଇ ପାର୍ଟଟାକୁ ଆମେ କାଲି ସନ୍ଧ୍ୟା
ସାର୍, ଏଇଟା ବୈଠସାହି ଆଉ ରେଲୱେ ଏଇଟା ନାଇଁ, ରେଲୱେଟା ବି ଏତିକି ଯାକେ ଏଇଟା ହେଲେ ଆମେ ଆଡଜଷ୍ଟ କରିକି ଯାଇପାରିବୁ।
ଟାଉନ୍।
ଏଇଟା ତ ପୁରା
ରାସ୍ତା ରୋକ ହେବ ଜାଣି ଆଜି ଡବ୍ଲ୍ୟୁଏମ୍ଏମ୍ ମିଶ୍ରଣ କରି କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଅତି ନିମ୍ନମାନର ମିଶ୍ରଣ ଆଣି ପାଣି ଭିତରେ ପକାଉଥିଲା, ଯାହାକୁ ଘୋର ବିରୋଧ କରିଛନ୍ତି। ଦୀର୍ଘ 4 ଘଣ୍ଟା ସମୟ ବସି ରହିବା ପରେ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ ପହଞ୍ଚି 2 ଦିନ ଭିତରେ ରାସ୍ତାରେ ଥିବା ଖାଲର କାମ ସମ୍ପୂର୍ଣ୍ଣ ହେବ ବୋଲି ଜଣାଇଥିଲେ। ରେଢ଼ାଖୋଲ ନାଗରିକ କମିଟି ରାସ୍ତା ରୋକରୁ ଉଠିଥିଲେ। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।